ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ। ଆଇଏସ୍ଆଇ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଲାହୋର ସ୍ଥିତ କାର୍ଯ୍ୟାଳୟ ନିକଟରେ ହମଲା ହୋଇଛି। ବଡ଼ ସଫଳତା ମିଳିଛି ଭାରତକୁ। ବର୍ତ୍ତମାନ ସମୟରେ ଆଇଏସ୍ଆଇର ବିଲ୍ଡିଂ ବା କାର୍ଯ୍ୟାଳୟ ଯେଉଁଠାରେ ଅଛି, ସେଠାରେ ଭାରତ ପକ୍ଷରୁ ଡ୍ରୋନ୍ରେ ଆଟାକ୍ କରାଯାଇଛି। ଭାରତର ଡ୍ରୋନ୍ ହିଟ୍ କରିଛି ପାକିସ୍ତାନର ଆଇଏସ୍ଆଇ। ସେହି ଆଇଏସ୍ଆଇ ଯାହା ପାକିସ୍ତାନରୁ ସବୁବେଳେ ଭାରତକୁ ସ୍ଲିପର ସେଲ୍, ଆତ୍ମଘାତୀ ବା ଆତଙ୍କୀ ଅଭିଯାନ କରିଥାଏ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଏ, ସେହି ଆଇଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ ନିକଟରେ ବର୍ତ୍ତମାନ ସମୟରେ ଭାରତକୁ ସବୁଠାରୁ ବଡ଼ ସଫଳତା ମିଳିଛି। ଭାରତର ଡ୍ରୋନ୍ ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବ୍ଲାଷ୍ଟ ହୋଇଛି, ଅର୍ଥାତ୍ ପାକିସ୍ତାନର ଖେଳ ଖତମ ହୋଇସାରିଛି। ଆର୍ମି ବେସ୍ ଧ୍ୱଂସ, ନାଭାଲ ଡକ୍ ଧ୍ୱଂସ। ବର୍ତ୍ତମାନ ସମୟରେ ସେନା ମୁଖ୍ୟଙ୍କ ପତା ମିଳୁନି, ନେତା ମନ୍ତ୍ରୀ ଦେଶ ଛାଡ଼ି ପଳାଇଲେଣି, ଦେଶରେ ଗୃହଯୁଦ୍ଧ ସ୍ଥିତି, ଇମ୍ରାନ ଖାନଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଲେଣି, ବଲୁଚିସ୍ତାନରେ ବି ବିଦ୍ରୋହ। ଏପଟେ ଯିଏ ଥିଲା ସବୁ ଖେଳର ମାଷ୍ଟର ମାଇଣ୍ଡ, ଅର୍ଥାତ୍ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ଆଇଏସ୍ଆଇର ମୁଖ୍ୟାଳୟ ବା କାର୍ଯ୍ୟାଳୟ ନିକଟରେ ବର୍ତ୍ତମାନ ସମୟରେ ଇଣ୍ଡିଆ ହିଟ୍ କରିଛି। ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ଡ୍ରୋନ୍ ବା ମିସାଇଲ୍ ଛଡ଼ାଯାଇଥିଲା, ତା ବର୍ତ୍ତମାନ ସମୟରେ ଆଇଏସ୍ଆଇ ବିଲ୍ଡିଂ ନିକଟରେ, କାର୍ଯ୍ୟାଳୟ ନିକଟରେ ହିଟ୍ କରିଥିବା ନେଇକି ବଡ଼ ଅପଡେଟ୍ ଆସୁଛି। ଆଇଏସ୍ଆଇ ବିଲ୍ଡିଂ ନଷ୍ଟ ହେଲା, ଅର୍ଥାତ୍ ପାକିସ୍ତାନର ଖେଳ ଖତମ। ଇଏ ବଡ଼ ଅପଡେଟ୍। ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ ହେଉଛି। ମୁକେଶ।
ବିକାଶ, ହାତରେ ମାରିବୁ, ଭାତରେ ବି ମାରିବୁ। ପ୍ରଥମେ କୂଟନୈତିକ ଚାପ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ହାତରେ ମାରିବା ଆରମ୍ଭ କରାଯାଇଛି, ତା ପରବର୍ତ୍ତୀ ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନ କ'ଣ, ତାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଡ୍ରୋନ୍ ଯୋଗେ ଇଏ ଆକ୍ରମଣ କରାଯାଇଛି। ଲାହୋରରେ ଥିବା ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ଇଏ ବଡ଼ ଧରଣର ବିସ୍ଫୋରଣ ହୋଇଛି। କିଛି ସମୟ ପୂର୍ବରୁ ଆମେ ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର 20 କିଲୋମିଟର ଦୂରରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ ଏବେ ଲାହୋର ନିକଟରେ ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବର୍ତ୍ତମାନ ସମୟରେ ଡ୍ରୋନ୍ ଯୋଗେ ଆକ୍ରମଣ କରିଛି ଭାରତ ଏବଂ ଏ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଆକ୍ରମଣ ଆଗକୁ ମଧ୍ୟ ଚାଲିବ। ଗୋଟିଏ ପରେ ଗୋଟିଏ ସହରକୁ ଟାର୍ଗେଟ କରାଯାଉଛି। କୋଉଠି ଲୁଚେଇବ ତମେ ଆତଙ୍କୀଙ୍କୁ? ଯୋଉ ସ୍ଥାନରେ ଲୁଚେଇବ, ସେଇ ସ୍ଥାନରେ ଭାରତ ଆକ୍ରମଣ କରିବ। ପ୍ରତ୍ୟେକଟି ଗୁଳିର ଜବାବ ଦେବାକୁ ଭାରତୀୟ ସେନା ପୁରାପୁରି ପ୍ରସ୍ତୁତ ଏବଂ ଇଏ ହେଉଛି ଅପଡେଟ୍ ଖବର। ଲାହୋର ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ଡ୍ରୋନ୍ ଯୋଗେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଦେଶ ଛାଡ଼ି ଚାଲିଯିବାକୁ ବାହାରିଲେଣି ପ୍ରଧାନମନ୍ତ୍ରୀ। ଆମେରିକା ମଧ୍ୟ ଚାପ ପକାଇଲାଣି ଯେ ସଂଯମତା ରକ୍ଷା କରୁ ପାକିସ୍ତାନ। ପୁରା ବିଶ୍ୱରୁ ଏ ଚାପ ପଡ଼ିବ ପାକିସ୍ତାନ ଉପରେ। ଆଗକୁ କ'ଣ କରିବ ପାକିସ୍ତାନ? ସବୁ ବିକଳ୍ପ ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ବନ୍ଦ କରିଛି ଭାରତ। ଦମ ଦେଖାଉଛନ୍ତି ଭାରତୀୟ ସେନା। ତିନି ସେନାବାହିନୀ ବର୍ତ୍ତମାନ ସମୟରେ ଏକାଠି ଲଢୁଛନ୍ତି। ପାକିସ୍ତାନକୁ ପୁରା ମୁହଁତୋଡ଼ ଜବାବ ଦିଆଯାଇଛି ଏବଂ ପୁରା ଦେଶ ଯାହାକୁ ମଧ୍ୟ ଅପେକ୍ଷା କରିଥିଲା, ବିକାଶ, ଆମେ କହିପାରିବା ପହଲଗାମ ଆକ୍ରମଣ ପରଠୁ ସମସ୍ତେ କହୁଥିଲେ ଯେ ପ୍ରତିଶୋଧ କେବେ ନିଆଯିବ, କେମିତି ନିଆଯିବ ଏବଂ ଏ ପ୍ରତିଶୋଧ ଯେ ଏମିତି ହେବ ତାହା କେବଳ ପାକିସ୍ତାନ କ'ଣ, ପୁରା ବିଶ୍ୱ ହୁଏତ କଳ୍ପନା କରିନଥିବ। ଏବଂ ଏ ପ୍ରତିଶୋଧ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ପ୍ରତିଶୋଧର ଗୋଟିଏ ପରେ ଗୋଟିଏ ଝଲକ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବଡ଼ ସହର ପାକିସ୍ତାନର ଛାତି ଉପରେ ଯେତେବେଳେ ଆକ୍ରମଣ କରାଯାଉଛି, ସେତେବେଳେ ପାକିସ୍ତାନର ସେନା ମୁଖ୍ୟ ଭୟଭୀତ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଭୟଭୀତ, ଦେଶ ଛାଡ଼ି ଚାଲି ଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଲାହୋର ଆଇଏସ୍ଆଇ କାର୍ଯ୍ୟାଳୟ ନିକଟରେ ବଡ଼ ଧରଣର ବିସ୍ଫୋରଣ କରାଯାଇଛି ଡ୍ରୋନ୍ ଯୋଗେ। ଭାରତ ପକ୍ଷରୁ ଡ୍ରୋନ୍ ନେଇ ଆକ୍ରମଣ କରାଯାଇଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ନିହାତି ମୁକେଶ, ଲାହୋର, ଇସଲାମାବାଦ, ରାୱଲପିଣ୍ଡି, ବାହବଲନଗର, କରାଚି ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ ହିଟ୍ କରିଛି ଭାରତୀୟ ସେନାର ଡ୍ରୋନ୍ ଏବଂ ମିସାଇଲ୍।
କରାଚି ପୋର୍ଟର ମଧ୍ୟ ଚିତ୍ର ଇଏ।
ବର୍ତ୍ତମାନ ସମୟରେ ପାକିସ୍ତାନ ବିକଳ୍ପ ଶୂନ୍ୟ ହୋଇପଡ଼ିଛି। ପାକିସ୍ତାନର ସେନା ଶିବିର ଧ୍ୱଂସ ହୋଇସାରିଛି। ପାକିସ୍ତାନର ଆର୍ମି ବେସ୍, ପାକିସ୍ତାନର ଏୟାର ବେସ୍ ଏବଂ ପାକିସ୍ତାନର ନାଭି ବେସ୍, ଏ ତିନୋଟି ଜାଗାକୁ ହିଟ୍ କରିଛି ଭାରତୀୟ ସେନାର ଡ୍ରୋନ୍ ଏବଂ ମିସାଇଲ୍। ଆରବ ସାଗରରେ ଜଗିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏପଟେ ଜଳସ୍ଥଳ ଆକାଶ କହିପାରିବା, ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ଷ୍ଟ୍ରାଇକ୍ କରାଯାଉଛି। ଏପର୍ଯ୍ୟନ୍ତ କେବଳ ପାକିସ୍ତାନର ବିମାନକୁ ଖସାଇ ଦିଆଯାଇଥିଲା, କିନ୍ତୁ ଏବେ ବଡ଼ ଷ୍ଟ୍ରାଇକ୍ ଆରମ୍ଭ କରାଯାଇଛି। ପାକିସ୍ତାନକୁ କେବଳ ଗୋଟେ ମେସେଜ ଦିଆଯାଉଛି ଯେ ବର୍ତ୍ତମାନ ସମୟରେ ବିରତ ନିଅ, ଅର୍ଥାତ୍ ବର୍ତ୍ତମାନ ସମୟରେ ଡିଏସ୍କାଲେଟ୍ କର, ନହେଲେ ଆଗକୁ ଏ ଆକ୍ରମଣ ଆହୁରି ତୀବ୍ରତର ହେବ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ଲାହୋର ଆଇଏସ୍ଆଇ କାର୍ଯ୍ୟାଳୟ, ଆଇଏସ୍ଆଇ ପାକିସ୍ତାନର ଗୁଇନ୍ଦା ଏଜେନ୍ସି, ଯାହା ସବୁବେଳେ ଭାରତ ବିରୋଧରେ ହିଁ ଷଡ଼ଯନ୍ତ୍ର ରଚିଥାଏ। କୁହାଯାଏ ଯେ ଆଇଏସ୍ଆଇ ହେଉଛି ପାକିସ୍ତାନର ସରକାର, ଆଇଏସ୍ଆଇ ହେଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆଇଏସ୍ଆଇ ହେଉଛି ପାକିସ୍ତାନର ରାଷ୍ଟ୍ରପତି, ଆଇଏସ୍ଆଇ ହେଉଛି ପାକିସ୍ତାନର ସର୍ବେସର୍ବା। ଏହି ଆଇଏସ୍ଆଇ ହିଁ ପାକିସ୍ତାନକୁ ଚଳାଇଥାଏ। ବର୍ତ୍ତମାନ ସମୟରେ ଆଇଏସ୍ଆଇର କାର୍ଯ୍ୟାଳୟ ନିକଟରେ ଭାରତର ଏ ହାମଲା ପାକିସ୍ତାନକୁ ବର୍ତ୍ତମାନ ସମୟରେ ସବକ ଶିଖାଇବ। ପାକିସ୍ତାନକୁ ଗୋଟେ ମେସେଜ ଦେଲା ଯେ ଆଗକୁ ବଢ଼ିବା ପାଇଁ ଆଉ ଚେଷ୍ଟା ନ କରୁ ପାକିସ୍ତାନ, ଆଉ ପ୍ରୟାସ ନ କରୁ।
ଏଇଠାରୁ ବିରତ ନଉ, ନହେଲେ ଆଗକୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେବ, ସକାଳର ସୂର୍ଯ୍ୟ ହୁଏତ ପାକିସ୍ତାନ ଆଉ ଦେଖିପାରିବନି। ଅର୍ଥାତ୍ ପାକିସ୍ତାନର ସରକାର ବି ନଥିବ, ପାକିସ୍ତାନର ଆର୍ମି ବି ନଥିବ, ସବୁକିଛି ବଦଳି ଯାଇଥିବ ପାକିସ୍ତାନରେ।
ବିକାଶ, ପାକିସ୍ତାନକୁ ଇତିହାସର ପୃଷ୍ଠା ବନେଇ ଦେବାକୁ ମଧ୍ୟ ପୁରାପୁରି ସକ୍ଷମ ଭାରତ। ଏକଥା ପାକିସ୍ତାନ ମଧ୍ୟ ବୁଝିଯିବା ଦରକାର। ଏବେ ବି ସମୟ ଅଛି ପାକିସ୍ତାନ ପାଖରେ, ଆତଙ୍କବାଦର ରାସ୍ତା ଛାଡ଼, ଏବେ ବି ତମେ ସୁଧୁରି ଯାଅ। କିନ୍ତୁ ଇଏ ହେଉଛି ଯୋଉ କଥା ଆମେ ପୂର୍ବରୁ ମଧ୍ୟ ବିକାଶ ଆଲୋଚନା କରୁ ଯେ କୁକୁର ଲାଙ୍ଗୁଡ଼କୁ ଆପଣ 12 ବର୍ଷ ନଳରେ ପୁଡ଼େଇଲେ ମଧ୍ୟ ସେ ବଙ୍କା ହେଇକି ରହିବ। ଇଏ ହେଉଛି ସେଇ ପାକିସ୍ତାନ, ଭୋକରେ ମରିବ ପଛେ ଏମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବେ, ଆତଙ୍କବାଦକୁ ଏମାନେ ଲଜିଷ୍ଟିକ ସପୋର୍ଟ ଦେବେ, ଆତଙ୍କବାଦର ରାସ୍ତା ଏମାନେ କେବେ ବି ଛାଡ଼ିବେନି। ଆଉ ଇଏ କିନ୍ତୁ ବର୍ତ୍ତମାନ ସମୟରେ ନୂଆ ଭାରତ, ଆରପାରର ଲଢ଼େଇ ବର୍ତ୍ତମାନ ସମୟରେ ଭାରତ ଲଢୁଛି। ଆତଙ୍କବାଦର ପ୍ରତ୍ୟେକଟି ଆଡ୍ଡା ଉପରେ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇ ସାରିଛି। ଆପଣ କେବଳ ଟ୍ରେଲର ଦେଖିଥିଲେ, 9ଟି ଆତଙ୍କୀ ଆଡ୍ଡା ଉପରେ ଯେତେବେଳେ ଭୟଙ୍କର ବିସ୍ଫୋରଣ କରାଯାଇଥିଲା, ସେତେବେଳେ କେମିତି ପୁରା ଛାରଖାର କରାଯାଇଥିଲା, ତାର କିଛି ଚିତ୍ର ଆପଣ ଦେଖିଛନ୍ତି। ଏବେ ବି ଆହୁରି 12ଟି ଠିକଣା ବାକି ରହିଛି ଯାହା ଉପରେ ଭାରତ ବଡ଼ ଧରଣର ଆକ୍ରମଣ କରିପାରେ। କିନ୍ତୁ ତାରି ଭିତରେ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରାଗଲାଣି। ପାକିସ୍ତାନର ବଡ଼ ବଡ଼ ସହର, ଯୋଉ କଥା ଆମେ କହୁଥିଲୁ, ଇସଲାମାବାଦ, କରାଚି, ଲାହୋର ଏବଂ ଏ ସବୁ ସହରରେ, ସିଆଲକୋଟରେ ମଧ୍ୟ ଆକ୍ରମଣ କରାଯାଇଛି ଭାରତୀୟ ସେନା ପକ୍ଷରୁ। ରାୱଲପିଣ୍ଡି, ଇସଲାମାବାଦରେ ମଧ୍ୟ ଡ୍ରୋନ୍ ମାଡ଼ କରାଯାଇଛି। ପାକିସ୍ତାନର ପ୍ରମୁଖ ପ୍ରତିରକ୍ଷା ପ୍ରଣାଳୀ କ୍ଷତିଗ୍ରସ୍ତ ହୋଇଥିବାର ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନର 20 କିଲୋମିଟର ଦୂରରେ ବିସ୍ଫୋରଣ ହୋଇଛି। ଲାହୋରରେ ଥିବା ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ମୁଖ୍ୟାଳୟ ବା ଆଇଏସ୍ଆଇର କାର୍ଯ୍ୟାଳୟ, ସେଇ ନିକଟରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ କରିଛି ଭାରତୀୟ ସେନା। ଏ ତିନି ସେନାବାହିନୀ ବର୍ତ୍ତମାନ ସମୟରେ ଦମ ଦେଖାଉଛନ୍ତି। ପାକିସ୍ତାନରେ ଚାଲିଛି ପ୍ରଚଣ୍ଡ ପ୍ରହାର, ପିଓକେରେ ଆକ୍ରମଣ କରାଯାଉଛି। କରାଚି ବନ୍ଦରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯୋଉଠି କଡ଼ା ଜବାବ ଦେଇଛି ଭାରତୀୟ।